ରବିବାର ସନ୍ଧ୍ୟାରେ ଏରସମା ରଜ ମହୋତ୍ସବ କମିଟି ପକ୍ଷରୁ 14ତମ ବାର୍ଷିକ ରଜ ମହୋତ୍ସବ ଉତ୍ସବ ଏରସମା ଦେବୀ ଦୋଳ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ନିରାକାର ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଏରସମା ରଜ ମହୋତ୍ସବ କମିଟିର ସଦସ୍ୟମାନେ ଭାଇଚାରା ବଜାୟ ରଖିବା ସହିତ ଦୀର୍ଘ 14 ବର୍ଷ ଧରି ଏହି ଉତ୍ସବକୁ ଶାନ୍ତି ଶୃଙ୍ଖଳାର ସହିତ ପରିଚାଳନା କରୁଛନ୍ତି। ତେବେ ପ୍ରଥମ ଦିବସରେ ଆୟୋଜିତ ରଜ ମହୋତ୍ସବକୁ ଜଗତସିଂହପୁର ସାଂସଦ ବିଭୁ ପ୍ରସାଦ ତରାଇ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଆୟୋଜିତ ସାଂସ୍କୃତିକ ସଭାରେ ସାଂସଦ ତରାଇ ଉତ୍କଳୀୟ ସଂସ୍କୃତି ଓ ପରମ୍ପରାରେ ରଜ ପର୍ବ କହିଛନ୍ତି। ମହୋତ୍ସବ କମିଟି ସଭାପତି ସମୀର ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ବିଜେପି ଜିଲ୍ଲା ସଭାପତି ପ୍ରତାପ ମିଶ୍ର, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୟ ମହାନ୍ତି, ଓବିସି ମୋର୍ଚ୍ଚା ରାଜ୍ୟ ସଂଯୋଜକ ନୃସିଂହ ସାହୁ, ସମାଜସେବୀ ସୁମନ ଖଟୁଆ, ଦୀପକ ପରିଡ଼ା ପ୍ରମୁଖ ଯୋଗ ଦେଇଥିଲେ।
ରଜ ମହୋତ୍ସବ ଆମର ଏକ ଡ୍ରିମ୍ ପ୍ରୋଗ୍ରାମ୍ ଥିଲା। ଆଜିକି ଠିକ୍ ମୋର ମନେ ଅଛି, ଆଜିକି ଠିକ୍ 14 ବର୍ଷ ତଳେ ଆରମ୍ଭ ହୋଇଥିଲା ଆଉ ଏଥିରେ ସହଯୋଗ ସମସ୍ତେ କରିଥିଲେ। ଆମେ ଆଶା କରୁଛୁ ଏରସମାର ସମସ୍ତ ଭାଇଚାରା ବଢ଼ୁ ଏବଂ ଏରସମାର ବିକାଶରେ ଭାରତୀୟ ଜନତା ପାର୍ଟି ସହଯୋଗ କରୁ ଏବଂ ଏ ବିକାଶ ଧାରାକୁ କେହି ଲୋକ ଆଗେଇ ପଛେଇ ପାରିବେ ନାହିଁ, ଆଗେଇ ଚାଲିବ।
ରଜ ଓଡ଼ିଆ ଜାତିର ପ୍ରାଣ ସହିତ ଯୋଡ଼ି ହେଇଥିବା ଗୋଟେ ପର୍ବ। ରଜ ମାଟି ଏବଂ ମେଘର ମିଳନର ପର୍ବ। ରଜ ମାତୃକୈନ୍ଦ୍ରିକ ଆମ ସଂସ୍କୃତିର ଅନ୍ୟତମ ପରିଚୟ। 5 ଦିନ ଧରି ରଜ ପାଳିତ ହୁଏ। ଆଜି ଯଦିଓ ରଜ ଦୋଳିର କଟମଟ ଡାକ ଆଉ ଗାଁରେ ଶୁଭୁନାହିଁ, କିନ୍ତୁ ରଜକୁ ବଞ୍ଚେଇ ରଖିବା ପାଇଁ, ପ୍ରାଣ ଭିତରେ, ଓଡ଼ିଆ ଭିତରେ ଆମ ସଂସ୍କୃତିକୁ ଉଜ୍ଜୀବିତ କରି ରଖିବା ପାଇଁ ଏ ଯେଉଁ ଉଦ୍ୟମ ହେଇଛି ଏରସମାରେ, ଏହା ନିଶ୍ଚିତ ଭାବରେ ସାଧୁ ଉଦ୍ୟମ। ଏ ଦାୟିତ୍ୱ ନେଇଥିବା ନିରାକାର ଭାଇକୁ ମୁଁ ବ୍ୟକ୍ତିଗତ ଭାବରେ ଏବଂ ତାଙ୍କର ପୁରା କମିଟିକୁ ଧନ୍ୟବାଦ ଦେଉଛି। କିନ୍ତୁ ଏତିକି କହିବା ପାଇଁ ଚାହିଁବି, ଖାଲି ରଜ ଏଇଠି ପାଳିତ ନ ହେଉ, ରଜ ଓଡ଼ିଆ ଜନଜୀବନକୁ ସଞ୍ଚାରିତ ହେଉ, ପ୍ରଭାବିତ କରୁ। ରାଜନୈତିକ ବାଦ ବିସମ୍ବାଦ ଭିତରୁ ବାହାରିକିରି, ବିଭେଦ ଭିତରୁ ବାହାରିକିରି ଉତ୍ସବ ମହୋତ୍ସବ ଆମକୁ ଯୋଡ଼େ, ସମାଜକୁ ଯୋଡ଼ିବାରେ ପ୍ରମୁଖ ଭୂମିକା ନିଏ। ତେଣୁ ଯେଉଁ ରଜ ଯେତେବେଳେ ଆସେ, ସେତେବେଳେ ମେଘ ଆସେ। ମେଘ ଉତ୍ତପ୍ତ ଧରଣୀକୁ ଶୀତଳ କଲା ଭଳିଆ ଆମର ମାନସିକତାରେ ବ୍ୟାପକ ପରିବର୍ତ୍ତନ ଆଣିବାରେ ରଜ ଭୂମିକା ନେଉ। ପ୍ରଭୁ ଜଗନ୍ନାଥଙ୍କ ପାଖରେ, ମା ଶାରଳାଙ୍କ ପାଖରେ ଏତିକି ପ୍ରାର୍ଥନା କରିବି।
ଏରସମାରେ ପ୍ରତିବର୍ଷ ରଜ ମହୋତ୍ସବ ଏ ଜୁନ୍ 1 ତାରିଖରୁ ଆରମ୍ଭ ହୁଏ। ଆଜି ତା'ର ଉଦ୍ଘାଟନୀ ଉତ୍ସବ ଥିଲା। ମୋଟାମୋଟି ଭାବରେ ଏ ଦୀର୍ଘ 8 ଦିନ ଧରି ଏ ଉତ୍ସବ ଚାଲେ। ଗୋଟେ କଥା ହେଉଛି ଯେ ରଜ ମହୋତ୍ସବ ଇଏ ହେଉଛି ଆମ ଓଡ଼ିଆମାନଙ୍କର ଏକ ଅସ୍ମିତାର ପ୍ରତୀକ। ଗୋଟେ କଥା ହେଉଛି ଯେ ରଜ ପର୍ବ ମାଧ୍ୟମରେ ଇଏ ଅଞ୍ଚଳରେ ଭାଇଚାରା ତିଆରି ହେବା, ଇଏ ଅଞ୍ଚଳରେ ଶାନ୍ତି ତିଆରି ହେବା, ଇଏ ମଧ୍ୟ ଏକ ମାଧ୍ୟମରେ ପରିଣତ ହେଇଛି। ଗୋଟେ କଥା ହେଉଛି, ରାଜନୈତିକ ଦ୍ୱନ୍ଦ୍ୱ, ସଂଘାତ, ସଂଘର୍ଷରୁ ଉର୍ଦ୍ଧ୍ୱରେ ରହି ଆମେ ଇଏ ଅଞ୍ଚଳବାସୀ ପୁଣି ଏକାକାର ହେବା, ଇଏ ରଜ ମହୋତ୍ସବର ଏକ ଉଦ୍ଦେଶ୍ୟ। ଇଏ ପ୍ରତିବର୍ଷ ଉଦ୍ୟମ କରିକି ଏ ରଜ ମହୋତ୍ସବ କମିଟି ଜରିଆରେ ଇଏ ଉତ୍ସବକୁ ପାଳନ କରିଥାନ୍ତି। ଏ ବର୍ଷ ମଧ୍ୟ ପାଳନ ହେଇଛି। ତେଣୁ ଇଏ ରଜ ମହୋତ୍ସବ କମିଟି, ଇଏ ଅଞ୍ଚଳବାସୀଙ୍କୁ ମୁଁ ଧନ୍ୟବାଦ ଦେଉଛି। ଅନ୍ତତଃ ଏ ରଜ ମହୋତ୍ସବର ପରମ୍ପରାକୁ ସେମାନେ ବଜାୟ ରଖିଛନ୍ତି, ଉଜ୍ଜୀବିତ କରିକି ରଖିଛନ୍ତି ଏବଂ ଇଏ ଅଞ୍ଚଳର ଭାଇଚାରା ତିଆରି କରିବାରେ ଏକ ମାଧ୍ୟମ ବନିଛି। ସେଥିପାଇଁ ତାଙ୍କୁ ଧନ୍ୟବାଦ ଜଣାଉଛି।
ଦେଖନ୍ତୁ, ଇଏ କାର୍ଯ୍ୟକ୍ରମ ଦୀର୍ଘ 8 ଦିନ ଧରି ଚାଲିବ। ଆଜି ଆମ ଦଳର ସାଂସଦ ଏବଂ ଜଗତସିଂହପୁର ଜିଲ୍ଲାର ମାନେ ଟାଣୁଆ ନେତା ଏବଂ ତାଙ୍କ ସହିତ ଆମ ଜିଲ୍ଲା ସଭାପତି ମଧ୍ୟ ଆସିଥିଲେ। ଉଭୟଙ୍କୁ ମୁଁ ଆପଣମାନଙ୍କ ମାଧ୍ୟମରେ ଧନ୍ୟବାଦ ଦେବି। ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି ଯେ ଆପଣମାନେ ସମସ୍ତେ ଆସି ଉପସ୍ଥିତ ରହିଛନ୍ତି, ଏଠି ଆମକୁ ସହଯୋଗ କରିଛନ୍ତି। ରଜ ମହୋତ୍ସବ ଯେଉଁ 8 ଦିନ ଚାଲିବ, ଏ 8 ଦିନରେ 8 ଦିନ ଯାକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅଛି ଏବଂ ସବୁଠୁ ବେଶୀ ଧନ୍ୟବାଦ ଦେବି ବର୍ତ୍ତମାନର ସରକାର ମୋହନ ସରକାରକୁ, କାରଣ ଆମକୁ ଚଳିତ ପ୍ରୋଗ୍ରାମରେ ସେ 5 ଦିନର ପ୍ରୋଗ୍ରାମ ଦେଇଛନ୍ତି, ଯେଉଁଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଆପଣଙ୍କମାନଙ୍କ ମାଧ୍ୟମରେ ଏବଂ ଅନୁରୋଧ କରିବି ଜନସାଧାରଣଙ୍କୁ, ଆସନ୍ତାକାଲିଠୁ ଯେଉଁ ଭିଡ଼ ଲାଗିବ, ଏ ଭିଡ଼ରେ ସେମାନେ ଯୋଡ଼ି ହେବେ ଏବଂ ପ୍ରତି ସନ୍ଧ୍ୟାରେ ଆମେ ଯେଉଁ କଳାକାରମାନଙ୍କୁ ଡାକିଛୁ, IAS OAS ଅଫିସରମାନଙ୍କୁ ଡାକିଛୁ ସମ୍ମାନିତ କରିବା ପାଇଁ ଏରସମା ଗୌରବରେ ଏବଂ ଆମର ଗୋଟେ ଶିକ୍ଷା ସମ୍ମାନ କାର୍ଯ୍ୟକ୍ରମ ଅଛି। ଚଳିତ ବର୍ଷ 15 ଜଣଙ୍କୁ ଶିକ୍ଷା ସମ୍ମାନ ଦିଆଯିବ ଡକ୍ଟର ଦାମୋଦର ରାଉତଙ୍କ ସ୍ମୃତି ଉଦ୍ଦେଶ୍ୟରେ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ରଜ ମହୋତ୍ସବ ସହିତ ଯୋଡ଼ି ହୁଅନ୍ତୁ।
ମହୋତ୍ସବ କମିଟି ସମ୍ପାଦକ ନିରାକାର ସ୍ୱାଇଁ ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ।
ଏହି ଅବସରରେ ବିଭିନ୍ନ କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଏହି କୃଷିଭିତ୍ତିକ ଭାଇଚାରା ପର୍ବରେ ଅଞ୍ଚଳର ପ୍ରତିଭା ବ୍ୟକ୍ତିଙ୍କୁ ସାମିଲ କରାଯିବା ସହିତ ରଜ ମହୋତ୍ସବ କମିଟି ପକ୍ଷରୁ ସମ୍ବର୍ଦ୍ଧିତ କରାଯିବ। ଏହି ଉତ୍ସବ ଜୁନ୍ 1 ତାରିଖରୁ ଆରମ୍ଭ ହୋଇ 8 ତାରିଖ ପର୍ଯ୍ୟନ୍ତ ଦୀର୍ଘ 8 ଦିନ ଧରି ଚାଲୁ ରହିବ। ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ସନଷ୍ଟାର ଟିଭି।